ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ପିଚୁ ରାସ୍ତା କାମ ନିମ୍ନମାନର ହେଉଥିବାର ଅଭିଯୋଗ। ସରକାର ରାସ୍ତାଘାଟ ନିର୍ମାଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେତେବେଳେ ଅସାଧୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ସଲାସୁତୁରା ହେତୁ ଏହି କାର୍ଯ୍ୟଗୁଡ଼ିକ ଅତ୍ୟନ୍ତ ନିମ୍ନମାନର ହେଉଛି। ଫଳରେ ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ସାଇ ମନ୍ଦିରଠାରୁ ଯଶୁଆପୁର ରାସ୍ତା ପିଚୁ କାର୍ଯ୍ୟରେ। ଏହି ରାସ୍ତାଟି ପ୍ରାୟ 2 କିଲୋମିଟର ବିଶିଷ୍ଟ ହୋଇଥିବା ବେଳେ ଏହା ଉପରେ ଏବେ ପିଚୁ କାର୍ଯ୍ୟ ଚାଲୁ ରହିଛି। ମାତ୍ର ନିୟମ ଅନୁଯାୟୀ ପିଚୁର ମୋଟେଇଠାରୁ କମ୍ ପରିମାଣର ପିଚୁ କାର୍ଯ୍ୟ କରାଯାଉଛି। ଫଳରେ ଅଳ୍ପ କେଇଟା ଦିନ ମଧ୍ୟରେ ଏଠାରୁ ପିଚୁ ଉଠିଯିବାର ସମ୍ଭାବନା ରହୁଛି। ସେପରି ରାସ୍ତା କଡ଼ରେ ଥିବା ଘାସ ସଫା କରି ପିଚୁ କରିବାର ବ୍ୟବସ୍ଥା ଥିବା ବେଳେ ଘାସ ସଫା ନ କରାଯାଇ ପିଚୁ କାର୍ଯ୍ୟ ତା ଉପରେ କରାଯାଉଛି। ଆବଶ୍ୟକ ଅନୁଯାୟୀ ପିଚୁ ହେବା ପୂର୍ବରୁ ରାସ୍ତା ଉପରେ ପ୍ରାଇମର ଲଗାଯିବାର ବ୍ୟବସ୍ଥା ଥିବା ବେଳେ ତାହା ମଧ୍ୟ ଲଗାଯାଉନାହିଁ। ବିଭାଗୀୟ ଅଧିକାରୀ ମଧ୍ୟ ରାସ୍ତା କାର୍ଯ୍ୟ ବେଳେ ଉପସ୍ଥିତ ରହୁନଥିବାରୁ ଠିକାଦାର ମନମର୍ଜିରେ ରାସ୍ତା କାର୍ଯ୍ୟ ଚାଲୁ ରହୁଛି। ଏହି ରାସ୍ତା ଦେଇ ଆଖପାଖ ଅଞ୍ଚଳର ଶତାଧିକ ଜନସାଧାରଣ ଯାଆସ କରୁଥିବା ବେଳେ ଏହି ରାସ୍ତା ଅତ୍ୟନ୍ତ ନିମ୍ନମାନର ହେବା ଫଳରେ ରାସ୍ତାଟିରେ ଖୁବ୍ କମ୍ ଦିନରେ ମଧ୍ୟରେ ଖାଲଖମା ସୃଷ୍ଟି ହୋଇପାରେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କୌଣସି ଉତ୍ତର ମିଳିପାରିଲା ନାହିଁ।
ଆମେ ଖରିକି ଦେଲୁ।
ହଁ, କୋଉ ଜାଗାରେ?
ଏଇ ଜାଗାରେ। ଖରିକାରେ ଖରିଦେଲୁ, ପଛରେ ଫିଟିଂ ହେଇଛି।
ଆଚ୍ଛା।
ଆଉଥରେ।
ପୁଣି ଥରେ ପକେଇଛନ୍ତି? କିନ୍ତୁ ମାନେ ବାହାରିଗଲା ସବୁ?
ହଁ, ପୁଣି ଥରେ ପକେଇଛନ୍ତି। ବାହାରିଗଲା।
ବାହାରିଗଲା ପରେ ସବୁ ଡିପାର୍ଟମେଣ୍ଟ ଛାଁ କଲା ଆଉଥରେ?
ହଁ, ସେ ପୁଣି ଆଉଥରେ ପକେଇକି ସେଟିଂ କଲେ, ହଁ।
ଯିଏ ଠିକାଦାର, ସିଏ ପୁଣି ଆଚ୍ଛା, କିନ୍ତୁ ଖରିଗଲା ବେଳକୁ ବାହାରିଗଲା?
ବାହାରିଗଲା।
ଏଇ ସ୍ଥାନରେ?
ହଁ, ଆଉ ପିଚୁ ଖାଲି ଅଳ୍ପ, ମାନେ ଛା ଛା ବୁଣାକି ଦିଆହଉଛି।
ଅଳ୍ପ ପରିମାଣ ଦିଆହଉଛି?
ହଁ, ପିଚୁ ସପିଂ ଦିଆ ହଉନାହିଁ।
ସବୁ ଯେତିକି ପରିମାଣ ଦେବା କଥା।
ଯେମିତି ପିଚୁ ହଁ, ସେମିତି ଦିଆ ହଉନି। ବଜୁରୀ ଖାଲି ଗୋଳେଇକିରି ଆଣି ଛାଟି ଦଉଛନ୍ତି।
ଆଜି ବି ରବିବାରରେ ସେ କେହି ନାହାନ୍ତି, ତାଙ୍କ ସରକାର ଲୋକ କାମ କରିଚାଲିଛନ୍ତି।
କରୁଛନ୍ତି। ହଁ, ସେ ରବିବାର କାମ କଲେ ଆମର କିଛି ପ୍ରୋବ୍ଲେମ ନାହିଁ।
କିନ୍ତୁ କାମ ଠିକ ହେବା ଦରକାର।
କାମ ଠିକରେ ହବା ଦରକାର।
ଆଚ୍ଛା, କିନ୍ତୁ ସରକାର ଲୋକ ବା କେହି ନାହାନ୍ତି।
ହଁ, ସରକାର ଲୋକ ବା କେହି ନାହାନ୍ତି।
ସେ ମନମୁଖୀ କାମ କରୁଛନ୍ତି ଆଉ।
ସରକାର ଲୋକ ଗୋଟା ଦରକାର।
ଆଚ୍ଛା।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।